ଢେଙ୍କିକୋଟ:ଧାନ ବ୍ୟବସାୟୀଙ୍କ ସ୍କୁଟି ଡ଼ିକି ଖୋଲି ଲକ୍ଷାଧିକ ଟଙ୍କା ଲୁଟ୍। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ସାନ୍ତରାପୁର ଛକରେ ଧାନ ବ୍ୟବସାୟ କରୁଥିବା ଶରତ ଚନ୍ଦ୍ର ସାହୁଙ୍କ ସ୍କୁଟି ଡ଼ିକି ଖୋଲି 1,30,000 ଟଙ୍କା ଲୁଟ୍ ହୋଇଥିବା ଶରତ ପ୍ରକାଶ କରିଛନ୍ତି। ଢେଙ୍କିକୋଟ ୟୁନିୟନ ବ୍ୟାଙ୍କରୁ ଆଜି 1 ଲକ୍ଷ ଟଙ୍କା ଉଠାଇଥିବା ବେଳେ ଧାନ କିଣିବା ପାଇଁ ଆଉ ପ୍ରାୟ 30,000 ଟଙ୍କା ମିଶି 1,30,000 ଟଙ୍କା ଧାନ କିଣୁଥିବା ସ୍ଥାନରେ ସ୍କୁଟି ଡ଼ିକିରେ ରଖିଥିଲା। ଆଜି ଢେଙ୍କିକୋଟ ଶନିବାର ସାପ୍ତାହିକ ହାଟ ଥିବାରୁ ଗହଳି ମଧ୍ୟ ଥିଲା। ଏହି ସୁଯୋଗରେ କେହି ଡ଼ିକି ଖୋଲି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏହା ଅପରାହ୍ନ 2ରୁ 3 ଘଟିକା ସମୟରେ ହୋଇଥିବା ବେଳେ ଖବର ଲେଖା ହେବା ପର୍ଯ୍ୟନ୍ତ ଫାଣ୍ଡିରେ କୌଣସି ଅଭିଯୋଗ ହୋଇନଥିବା ପ୍ରକାଶ। Bureau report, KD news Odia. ତାହେଲେ 1,30,000 ଟଙ୍କା ଚୋରି ହେଇଛି।
ହଁ, 30 ଭିତରେ ହେବ। ମୁଁ ତ ଅନୁମାନ କରେ, ଖୁଚୁରା ବାହାର କରିକି ବେପାର ଚାଲିଛି କେତେ ଅନୁମାନ।
କେତେ ଟଙ୍କା ଥିଲା?
ମୋ ଲକ୍ଷେ ଟଙ୍କା ଉଠେଇକି ଆଣିଥିଲା ପୁଅ।
କେଉଁଠୁ?
ଆନ୍ଧ୍ରା ବ୍ୟାଙ୍କ।
ଆଉ ଏଠି କେତେ ହେଲା?
ଆଉ ଖୁଚୁରା ମୁଚୁରା ଥିଲା 25-30 ହଜାର ଖଣ୍ଡ ଥିଲା ଆଉ।
ଲକ୍ଷେ 30 ଉପରେ ହେବ।
ହଁ, ସେଇ ଭିତରେ ହେବ।
ତମେ କାହିଁ ଆସିଲ ଏଠି?